ନମସ୍କାର ବନ୍ଧୁଗଣ, ଦୀପ୍ତି ରେଖାଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଅଲିଉଡ଼ର ଏକ ଜବରଦସ୍ତ ଗାୟିକା ଦୀପ୍ତି ରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଦୀପ୍ତି ରେଖାଙ୍କର ବାହାଘର ହୋଇଥିଲା ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଅଲିଉଡ଼ର ବହୁତ ସାରା କଳାକାରମାନେ ଯୋଗ ଦେଇଥିଲେ। ତାହେଲେ ବାହାଘର ପରେ ଦୀପ୍ତି ରେଖା ନିଜ ଶାଶୁଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତାହେଲେ ଏହାରି ମଧ୍ୟରେ ଦୀପ୍ତି ରେଖାଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତାହେଲେ ପିଇସି ବନିଯାଇଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଗାୟିକା ଦୀପ୍ତି ରେଖା। ଦୀପ୍ତି ରେଖାଙ୍କ ଭାଇଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଏହାପରେ ଦୀପ୍ତି ରେଖା ବହୁତ ଅଧିକ ଖୁସି ଥିବାର ଦେଖାଦେଇଛନ୍ତି। ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୀପ୍ତି ରେଖା। ନିଜ ବାପଘର ଛାଡ଼ି ଏବେ ଶାଶୁଘରେ ରହୁଥିବାର ନଜର ଆସିଛନ୍ତି ଦୀପ୍ତି ରେଖା। ଦୀପ୍ତିରେଖାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ଦୀର୍ଘଦିନ ଧରି ଦୁହେଁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ବାହାଘର ପରେ ଦୀପ୍ତିରେଖା ନିଜର ଗୀତ ଗାଇବା ଜାରି ରଖିଛନ୍ତି। ତ ଦୀପ୍ତିରେଖାଙ୍କୁ ଘରକୁ ଏବେ ଖୁସି ଖବର ଆସିଯାଇଛି। ତାଙ୍କ ଭାଇଙ୍କର ଗୋଟେ ଝିଅ ଜନ୍ମ ନେଇଛନ୍ତି ଆଉ ବର୍ତ୍ତମାନ ପିଇସି ବନିଯାଇଛନ୍ତି ଦୀପ୍ତିରେଖା। ଦୀପ୍ତିରେଖାଙ୍କୁ ପ୍ରାୟ 35 ବର୍ଷ ବୟସ ହୋଇଯାଇଛି। ଦୀପ୍ତିରେଖା ପ୍ରଥମେ ଅଲିଉଡ଼ର ଇଣ୍ଡଷ୍ଟ୍ରିରେ ହିରୋଇନ୍ ହେବା ପାଇଁ ଆସିଥିଲେ, କିନ୍ତୁ ସୁନ୍ଦର କଣ୍ଠ କାରଣରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଗାୟିକା ଭାବରେ ପରିଚିତ ହୋଇପାରିଥିଲେ ଆଉ ପ୍ରାୟ 1000ରୁ ଅଧିକ ଗୀତ ଗାଇ ସାରିଲେଣି ଦୀପ୍ତିରେଖା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦୀପ୍ତିରେଖାଙ୍କ କଣ୍ଠରୁ ଗୀତ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ବିଷୟରେ ଅଧିକ କିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।